କ'ଣ ପ୍ରୋଜେକ୍ଟ କରିଛ?
Lifestyle for environment.
କ'ଣ କହିଲ?
Lifestyle for environment.
ଆଚ୍ଛା।
ଏଇଟା ହେଉଛି ଗ୍ରୀନ୍ ଭିଲେଜ। ମାନେ ମୁଁ ମୋର ପ୍ରକଳ୍ପର ନାମ ଦେଇଛି ଗ୍ରୀନ୍ ଭିଲେଜ। ତ ଗ୍ରୀନ୍ ଭିଲେଜଟା କ'ଣ? ସମ୍ପ୍ରତି ଆଧୁନିକ ଯୁଗରେ ଦ୍ରୁତ ଶିଳ୍ପାୟନ, ସହରୀକରଣ ଓ ଜଗତୀକରଣ ବର୍ତ୍ତମାନ ହେବାକୁ ଲାଗିଛି। ମାନବ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପରିବେଶର କ୍ଷତି ସାଧନା କରିଛି। ତ ଏଇଟା ମୁଁ କହିବାକୁ ଚାହୁଁଛି କି ଯେତିକି ସହରରେ ମାନେ ଗାଡ଼ି ମଟର ଚାଲୁଛି କି ସେତିକି ଗାଁରେ ଚାଲୁନି। ଗାଁରେ ଲୋକମାନେ ସାଇକେଲ, ଶଗଡ଼ ବ୍ୟବହାର କରୁଛନ୍ତି। କହିବାର ଅର୍ଥ ହେଉଛି ଶଗଡ଼ରେ ମଧ୍ୟ କ୍ଷତି ଅଛି, କାରଣ ପଶୁପକ୍ଷୀଙ୍କୁ ଅତ୍ୟାଚାର କରାହେଇକି ଶଗଡ଼ ଇଏ ହେଉଛି। ତ ଗାଡ଼ି ମଟର ବ୍ୟବହାର କଲେ ପେଟ୍ରୋଲ ଡିଜେଲ ୱେଷ୍ଟ ହେଉଛି ଆଉ ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ତ ଆମେ ହଁ, ତ ଆମେ ସେଥିପାଇଁ ଆଉ ଗୋଟେ ସାଇଣ୍ଟିଷ୍ଟ ମାନେ ଆହୁରି ମାନେ ଟେକ୍ନୋଲୋଜିର ବ୍ୟବହାର କରିକି ଇଲେକ୍ଟ୍ରୋନିକ୍ସ ଜିନିଷ ଯାକ ବ୍ୟବହାର କରୁଛନ୍ତି।
ସଏଲ୍ ବି ନଷ୍ଟ ହେଉଛି।
ସ୍କୁଟର, ଗାଡ଼ି, ସ୍କୁଟର, କାର୍ ଇଲେକ୍ଟ୍ରୋନିକ୍ସର ମାନେ କିଛି ହେବନି, ଖାଲି ଚାର୍ଜ ୱେଷ୍ଟ ହେବ, ଆଉ କିଛି ନାହିଁ। ତ ସେଇଟାକୁ ଯଦି ବ୍ୟବହାର କରିବା, ସହର ଗାଁ ପାଇଁ ମଧ୍ୟ ଭଲ। ଆଉ ଗାଁରେ ଭରପୁର ଗଛ ଅଛି, ସହରରେ ଅଳ୍ପ କିଛି ଗଛ ଅଛି, ଯେଉଁଟା ଆମକୁ ଅକ୍ସିଜେନ୍ ମଧ୍ୟ ଦେଇପାରିବ ନାହିଁ। ସହରରେ ତ ଅକ୍ସିଜେନ୍ର ଅଭାବ ହେଉଛି। ଯେମିତି ଦିଲ୍ଲୀ ଗୋଟେ ସହର, ମାନେ ବିଶ୍ୱର ପ୍ରଦୂଷିତ ସହର ହେଉଛି ଦିଲ୍ଲୀ।
ଏବେ ଯେଉଁ ହେଇଥିଲା ଆର୍ଟିଫିସିଆଲ ରେନ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ହଁ। ତ ଗାଁରେ ଗୋଟେ ବର୍ଷା ହେଉଛି, ମାନେ ଠିକ୍ ଠାକ୍ ବର୍ଷା, ଶୀତ, ଖରା, ମାନେ ପରଫେକ୍ଟ ତାର ଲାଇନ୍ ଅନୁସାରେ ସିରିଏଲି ସେ ଆସେ। କିନ୍ତୁ ସହରରେ ମାନେ ବର୍ଷା ହେବ ଏସିଡ୍ ରେନ୍, ମାନେ ଯୋଉଟା ଅମ୍ଳ ବର୍ଷା ମାନେ।
ତ କ'ଣ କରିବା, ସହରରେ ବର୍ଷା ହେବା ପାଇଁ କ'ଣ କରିବା?
ଗଛ, ମାନେ ଅଧିକ ଗଛ ଲଗାଇବା। ତ ଆଜିକା ଜେନେରେସନରେ ଆମକୁ ଦରକାର 500 କୋଟି ଗଛ। ଯଦି ସେତିକି ଗଛ ଯଦି ଲଗେଇଦେଲା, ତ ଆମକୁ ଆଉ କିଛି ଦରକାର ହିଁ ନାହିଁ। କହିବାକୁ ଗଲେ ଅଧିକ ଗଛ ଲଗାଇବା। ଗ୍ରୀନ୍ ଭିଲେଜର ମୋର ଉଦ୍ଦେଶ୍ୟ ହେଉଛି ଅଧିକ ଗଛ ଲଗାଇବା, 500 କୋଟି ଗଛ।